ସଦାପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ପ୍ରେମରେ ନମସ୍କାର ଏବଂ ସ୍ୱାଗତ କରେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ ଶାନ୍ତି ପ୍ରଦାନ କରନ୍ତୁ। ଈଶ୍ୱରଙ୍କ ବାକ୍ୟରୁ ପୁଣି ଥରେ ଗୋଟେ ଛୋଟ ପ୍ରସଙ୍ଗଟି ଆପଣମାନଙ୍କ ପାଇଁ ରଖିବାକୁ ଚାହେଁ। ପ୍ରସଙ୍ଗଟି ହେଉଛି, ଖ୍ରୀଷ୍ଟିଆନ ହେଲେ କ'ଣ ଲାଭ? କାରଣ ଅନେକେ କହନ୍ତି ଖ୍ରୀଷ୍ଟିଆନ ହେଲେ ଟଙ୍କା ମିଳେ, ଖ୍ରୀଷ୍ଟିଆନ ହେଲେ ଗାଡ଼ି ମିଳେ, ଖ୍ରୀଷ୍ଟିଆନ ହେଲେ ଘର ମିଳେ, ଖ୍ରୀଷ୍ଟିଆନ ହେଲେ ଚାଉଳ ମିଳେ, ଖ୍ରୀଷ୍ଟିଆନ ହେଲେ ଆହୁରି କ'ଣ କ'ଣ ମିଳେ। ବିଭିନ୍ନ ପ୍ରକାରର ମିଥ୍ୟା ଅଭିଯୋଗ ଗୁଡ଼ାକ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ କରାଯାଏ। କାରଣ ସେମାନେ ଜାଣନ୍ତି ନାହିଁ ବାସ୍ତବ ସତ୍ୟତାକୁ। ସେଥିପାଇଁ ସବୁବେଳେ ଖ୍ରୀଷ୍ଟିଆନ ମାନଙ୍କର ବିରୁଦ୍ଧରେ ମିଛ ମିଛ କଥା ଗୁଡ଼ାକ ହିଁ କହନ୍ତି। ଆଉ କିଛି ଲୋକକୁ ଆପଣ ଦେଖିବେ, ଜଗତର ବିଷୟ ଗୁଡ଼ାକକୁ ପାଇବା ପାଇଁ ଖ୍ରୀଷ୍ଟିଆନ ହୁଅନ୍ତି। ବିବାହ କରିକି ଅନେକ ବର୍ଷ ବିତି ଯାଉଥିବ, ପୁଅ ଝିଅ ହଉନଥିବେ, ପୁଅ ଝିଅ ପାଇଁ କିଛି ଲୋକ ଖ୍ରୀଷ୍ଟିଆନ ହୁଅନ୍ତି। ଆଉ କିଛି ଲୋକ ଅଛନ୍ତି, ମଦ ପିଇ ପିଇ ସବୁ ଟଙ୍କା ଚାଲି ଯାଉଥିବ, ପଇସା ରଖିପାରୁନଥିବେ, ସେଥିପାଇଁ ଖ୍ରୀଷ୍ଟିଆନ ହୁଅନ୍ତି, ନିଶା ଛାଡ଼ିବା ପାଇଁ, ଟଙ୍କା ସେଭିଂ କରିବା ପାଇଁ। ଆଉ କିଛି ଲୋକ ରୋଗରୁ ସୁସ୍ଥତା ପାଇବା ପାଇଁ, ବିଭିନ୍ନ ବିଷୟ ଗୁଡ଼ାକ ପାଇବା ପାଇଁ ଖ୍ରୀଷ୍ଟିଆନ ହୁଅନ୍ତି ଲୋକମାନେ। ଏବଂ କିଛି ଲୋକ ଅଛନ୍ତି, ଯେଉଁ ବିଷୟ ପାଇଁ ଆସିଥିବେ ସେ ବିଷୟ ଯଦି ନ ପାଇବେ ତେବେ ପୁଣି ଥରେ ଚାଲିଯିବେ, କିଛି ଲାଭ ନାହିଁ କହିକି ପୁଣି ଥରେ ଜଗତରେ ଚାଲିଯିବେ, ପୁଣି ଥରେ ପ୍ରଭୁକୁ ଅବିଶ୍ୱାସ କରିବେ। କିନ୍ତୁ ପ୍ରକୃତରେ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ବା ଖ୍ରୀଷ୍ଟିଆନ ହୁଏ, ତେବେ ତା ପାଇଁ କେଉଁ ସମସ୍ତ ଆଶୀର୍ବାଦ ରଖିଛନ୍ତି ପ୍ରଭୁ, ସେ ବିଷୟରେ ମୁଁ ଅଳ୍ପ ସମୟ ଆପଣମାନଙ୍କୁ କହିବାକୁ ଚାହେଁ। ପ୍ରଥମ ବିଷୟଟି ଆମେ ଦେଖିବା ଯୋହନ ଲିଖିତ ସୁସମାଚାର 1 ପର୍ବ ତହିଁର 12 ପଦ। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଅତି ସୁନ୍ଦର ଭାବରେ ଏ ସ୍ଥାନରେ ଲେଖାଯାଏ, ଯେତେ ଲୋକମାନେ ତାହାଙ୍କୁ ବିଶ୍ୱାସ କଲେ, ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ ବା ଖ୍ରୀଷ୍ଟିଆନ ହେଲେ, ସେ ସମସ୍ତଙ୍କୁ ତାହାଙ୍କ ସନ୍ତାନ ହେବାର ବା ସନ୍ତତି ହେବାର ଅଧିକାର ଦିଆଗଲା। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ପୁଅର ଅଧିକାର ବାପାର ସମସ୍ତ ପ୍ରକାର ସମ୍ପତ୍ତି ଉପରେ ଥାଏ। ବାପାର ଘର ଉପରେ, ବାପାର ଜମି ଉପରେ, ବାପାର ସୁନା ଗହଣା, ବାପାର ବ୍ୟାଙ୍କ ବାଲାନ୍ସ, ବାପାର ଗାଡ଼ି, ସବୁ ବିଷୟ ଉପରେ ପୁଅର ଅଧିକାର ଥାଏ। ଠିକ୍ ସେହିପରି ଯେତେବେଳେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ହୁଏ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରେ, ତେବେ ସ୍ୱର୍ଗୀୟ ପିତା ଯେଉଁ ସବୁ ସ୍ୱର୍ଗୀୟ ଆଶୀର୍ବାଦ ଗୁଡ଼ାକ ରଖିଛନ୍ତି ସ୍ୱର୍ଗରେ ଏବଂ ଜଗତରେ ଯେଉଁ ସବୁ ଆଶୀର୍ବାଦ ଗୁଡ଼ାକ ରଖିଛନ୍ତି, ସବୁ ଆଶୀର୍ବାଦର ଅଧିକାରୀ ହୋଇଥାଏ ଯେତେବେଳେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ହୁଏ। ପ୍ରଥମ ଲାଭଟି, ଯେତେବେଳେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ହୁଏ ତେବେ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୁଏ ଆଉ ଆଶୀର୍ବାଦ ଗୁଡ଼ାକର ଅଧିକାରୀ ହୁଏ। ଏବଂ ଦ୍ୱିତୀୟ ଲାଭଟି ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର 11 ପର୍ବ ତହିଁର 28 ପଦ। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ପ୍ରିୟ ଭାଇ ଭଉଣୀମାନେ, ଅନେକ ଅନେକ ପ୍ରକାର ଭାରରେ ଭାରଗ୍ରସ୍ତ ଅଟନ୍ତି, ଅନେକ ଭାରକୁ ନେଇ ଜୀବନ କାଟନ୍ତି, ଅନେକ ପ୍ରକାର ଭାରକୁ ନେଇ ଜୀବନ କାଟୁଥାନ୍ତି। ଅନେକ ରୋଗର ଭାର, ଅନେକ ଅଭାବର ଭାର, ଅନେକ ସମସ୍ୟାର ଭାର, ଅନେକ ବିଭିନ୍ନ ପ୍ରକାର ଚିନ୍ତାର ଭାରକୁ ନେଇକି ଜଗତରେ ଜୀବନ କାଟୁଥାନ୍ତି। ଅନେକଙ୍କୁ ଆପଣ ଦେଖିବେ ଅଭାବ ହେତୁରୁ ବିଭିନ୍ନ ପ୍ରକାର ଋଣ ଗୁଡ଼ାକକୁ ଉଠେଇକି ଋଣଗ୍ରସ୍ତ ଅବସ୍ଥାରେ ଚିନ୍ତା କରି କରି କିଛି ଲୋକ ଅଛନ୍ତି ସୁଇସାଇଡ୍ ମଧ୍ୟ କରି ବସନ୍ତି। କିଛି ଲୋକ ଅଛନ୍ତି ଚିନ୍ତା କରୁ କରୁ ବିଭିନ୍ନ ପ୍ରକାର ରୋଗ ଗୁଡ଼ାକ ଦେହରେ ଆଣନ୍ତି। ଏବଂ କିଛି ଲୋକକୁ ଆପଣ ଦେଖିବେ ଅନେକ ମେଡିକାଲ ମାନଙ୍କରେ ସାରି ଦେଇଥିବେ, ଅନେକ ଟଙ୍କା ଖର୍ଚ୍ଚ କରିଦେଇଥିବେ, ତଥାପି ସୁସ୍ଥତାକୁ ପାଇପାରୁନଥିବେ, ରୋଗର ଭାରକୁ ନେଇ ଜୀବନ କାଟୁଥିବେ। ଆଉ ଅନେକଙ୍କୁ ଆପଣ ଦେଖିବେ ଅନେକ ପରିବାର ମାନଙ୍କରେ ସବୁ କିଛି ଥିବ, ସୁସ୍ଥତା ଥିବ, ଘର ଥିବ, ଗାଡ଼ି ଥିବ, ଚାକିରି ଥିବ, ବ୍ୟାଙ୍କ ବାଲାନ୍ସ ଥିବ, ସବୁ କିଛି ଥିବ, କିନ୍ତୁ ଶାନ୍ତି ନଥିବ। ଅଶାନ୍ତିର ଭାରକୁ ନେଇକି ଜୀବନ କାଟୁଥିବେ। ଅନେକ ଅନେକ ପ୍ରକାର ଭାରକୁ ନେଇକି ଜଗତରେ ଜୀବନ କାଟୁଥାନ୍ତି। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁଙ୍କ ନିକଟକୁ ଆସେ ବା ପ୍ରଭୁଙ୍କୁ ବିଶ୍ୱାସ କରେ, ପ୍ରଭୁଙ୍କୁ ଗ୍ରହଣ କରେ, ଖ୍ରୀଷ୍ଟିଆନ ହୁଏ, ତେବେ ପ୍ରଭୁ ତାର ସବୁ ପ୍ରକାର ଭାରକୁ ବହିକି ନେଇଯାଆନ୍ତି। କାରଣ ଲେଖାଯାଏ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, ସେ ତୁମମାନଙ୍କ ପାଇଁ ଚିନ୍ତା କରନ୍ତି। ବାସ୍ତବରେ ଜଣେ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କ ନିକଟରେ ଆସେ, ପ୍ରଭୁଙ୍କୁ ବିଶ୍ୱାସ କରେ ବା ପ୍ରଭୁଙ୍କୁ ଗ୍ରହଣ କରେ, ତେବେ ପ୍ରଭୁ ତାର ସମସ୍ତ ଚିନ୍ତାର ଭାରକୁ ନେଇଯାଆନ୍ତି, ସମସ୍ତ ଭାରରୁ ତାକୁ ମୁକ୍ତ କରନ୍ତି। ଦ୍ୱିତୀୟ ଲାଭଟି ହେଉଛି, ଯେତେବେଳେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ହୁଏ, ତେବେ ସକଳ ପ୍ରକାରର ଭାରଠାରୁ ସେ ମୁକ୍ତ ହୁଏ। ତୃତୀୟ ବିଷୟଟି ଆମେ ଦେଖିବା ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତହିଁର 17 ପଦ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଜଣେ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କରେ, ସେ ନୂତନ ଜୀବନ ପାଏ, ସେ ନୂତନ ସ୍ୱଭାବ ପାଏ, ତାର ଜୀବନଶୈଳୀ ନୂତନ ହୋଇଯାଏ, ତାର କଥାବାର୍ତ୍ତା, ତାର ବେଶ ପୋଷାକ ସମସ୍ତ ବିଷୟ ନୂତନ ହୋଇଯାଏ। ଆପଣ ଅନେକଙ୍କୁ ଦେଖିବେ, ପ୍ରଭୁଙ୍କୁ ନ ଜାଣିବା ପୂର୍ବରୁ ଅଭଦ୍ର ଜୀବନ କାଟୁଥିଲେ, ଚୋରି, ଡକାୟତି, ବ୍ୟଭିଚାର, ବିଭିନ୍ନ ପ୍ରକାର ପାପରେ ଲିପ୍ତ ଥିଲେ। ଲୋକମାନେ ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା ଗୁଡ଼ାକ କହୁଥିଲେ। ସମାଜରେ ତିରସ୍କାରିତ ଲୋକମାନେ ଥିଲେ ଦିନେ, କିନ୍ତୁ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କଲେ, ଅନେକ ସ୍ଥାନମାନଙ୍କରେ ପ୍ରଭୁ ସେମାନଙ୍କୁ ବ୍ୟବହାର କରୁଛନ୍ତି। ଅନେକଙ୍କୁ ଆପଣ ଦେଖିବେ, ସେମାନଙ୍କର ଜୀବନଶୈଳୀ ବଦଳି ଯାଇଛି, ସେମାନଙ୍କର ବେଶ ପୋଷାକ ବଦଳି ଯାଇଛି, ସେମାନଙ୍କ ଦୃଷ୍ଟିଭଙ୍ଗୀ ବଦଳି ଯାଇଛି, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ପ୍ରତ୍ୟେକ ବିଷୟ ନୂତନ ହେଇଯାଇଛି। ପ୍ରିୟ ଭାଇ ଭଉଣୀମାନେ, ତୃତୀୟ ଲାଭଟି, ଯେତେବେଳେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ହୁଏ, ତେବେ ନୂତନତା ପ୍ରାପ୍ତ ହୁଏ। ପ୍ରଭୁ ନୂତନ ବସ୍ତ୍ର ଦିଅନ୍ତି, ନୂତନ ସ୍ୱଭାବ ରୂପ ପବିତ୍ର ବସ୍ତ୍ର ଦିଅନ୍ତି। ତୃତୀୟ ଲାଭଟି, ଯେତେବେଳେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ହୁଏ, ତେବେ ସେ ନୂତନତାକୁ ଲାଭ କରିଥାଏ, ନୂତନତା ପାଇଥାଏ। ଏବଂ ଚତୁର୍ଥ ବିଷୟଟି ମୁଁ କହିକି ଶେଷ କରିବାକୁ ଚାହେଁ। ଯୋହନ 3 ପର୍ବ 16 ପଦ, ଅତି ପରିଚିତ ବାକ୍ୟଟି। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଠାରେ ମୁଖ୍ୟ ବିଷୟଟି ଆମେ ଦେଖିବାକୁ ପାଉଛୁ, ମୁଖ୍ୟ ଲାଭ। ଜଣେ ବ୍ୟକ୍ତି ଯେତେବେଳେ ଖ୍ରୀଷ୍ଟଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ ବା ଖ୍ରୀଷ୍ଟିଆନ ହୁଏ, ତେବେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ଭାଇ ଭଉଣୀମାନେ, ଜଗତରେ ଅନେକ କଳ୍ପିତ କାହାଣୀ ଗୁଡ଼ାକ ରହିଛି ଯେ ମନୁଷ୍ୟ ଜୀବନ, ମନୁଷ୍ୟ କେବଳ ଗୋଟେ ଥର ଜନ୍ମଗ୍ରହଣ କରେ ନାହିଁ, ବିଭିନ୍ନ ପ୍ରକାର ଜନ୍ମ ରହିଛି। ଥରେ ପଶୁ ଜନ୍ମ ନିଏ, ଥରେ ପକ୍ଷୀ ଜନ୍ମ ନିଏ, ବିଭିନ୍ନ ପ୍ରକାର କଳ୍ପିତ କାହାଣୀ ଗୁଡ଼ାକ ରହିଛି। କିନ୍ତୁ ପବିତ୍ର ବାଇବଲରେ ସତ୍ୟ ବାକ୍ୟ କହେ, ମନୁଷ୍ୟର ଥରେ ମାତ୍ର ମୃତ୍ୟୁ, ତାପରେ ବିଚାର ନିରୂପିତ। ପ୍ରିୟ ଭାଇ ଭଉଣୀମାନେ, କଳ୍ପିତ କାହାଣୀ ପ୍ରତି ମନୋଯୋଗୀ ନ ହୋଇ ସତ୍ୟ ବାକ୍ୟ ପ୍ରତି ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ପାପରୁ, ମନ୍ଦତାରୁ, ଅପବିତ୍ରତାରୁ ଫେରି ଆସନ୍ତୁ, ମିଥ୍ୟାରୁ ଫେରି ଆସନ୍ତୁ, ଅନ୍ଧକାରରୁ ଫେରି ଆସନ୍ତୁ, ପ୍ରଭୁଙ୍କୁ ଗ୍ରହଣ କରନ୍ତୁ, ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଆନ୍ତୁ, ସମସ୍ତ ପ୍ରକାର ଭାରରୁ ମୁକ୍ତ ହୁଅନ୍ତୁ, ନୂତନତାକୁ ଲାଭ କରନ୍ତୁ ଏବଂ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।